ନମସ୍କାର, GP New Look YouTube channel ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଏମ୍ କିଷାନ ଯୋଜନାକୁ ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଅଛି। ଯଦି ମୋ ଚ୍ୟାନେଲରେ ସର୍ବପ୍ରଥମେ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଟିପି ଦିଅନ୍ତୁ। ଆଗକୁ ପିଏମ୍ କିଷାନର ସମସ୍ତ ଅପଡ଼େଟ୍ ମୋ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। କେନ୍ଦ୍ର ସରକାର ପିଏମ୍ କିଷାନ ହିତାଧିକାରୀଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରିଥାନ୍ତି। ଆପଣଙ୍କୁ ଜାନୁଆରୀ ମାସରେ ଆପଣଙ୍କ ଖାତାରେ 2000 ଟଙ୍କା ପଡ଼ିଯାଇଥିବ। ପିଏମ୍ କିଷାନର ହିତାଧିକାରୀମାନଙ୍କୁ eKYC କରିବା ପାଇଁ ବାଧ୍ୟତାମୂଳକ। ଆପଣ ଯଦି ନ କରୁଛନ୍ତି, ଆଗକୁ କିସ୍ତି ଟଙ୍କା ପାଇବାରେ ଅସୁବିଧା ହେଇପାରେ। ତେଣୁ ଆପଣ ନିକଟସ୍ଥ CS centre ବା ଜନସେବା କେନ୍ଦ୍ରକୁ ଯାଇ ଏବେ eKYC complete କରିଦିଅନ୍ତୁ, ଯାହାଫଳରେ ଆଗକୁ କିସ୍ତି ଟଙ୍କା ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଆପଣଙ୍କୁ ଏପ୍ରିଲରୁ ଜୁଲାଇ ମାସ ଭିତରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଆଉ ଗୋଟିଏ କିସ୍ତି 2000 ଟଙ୍କା ମିଳିବାକୁ ଯାଉଛି। ତେଣୁ ଆପଣ eKYC କରିଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।